ମଦନପୁର ରାମପୁର ରାଜା ପରିବାରରେ ମା ଧରଣୀ ଦେବୀଙ୍କ ନୂତନ ଖମ୍ବ ସ୍ଥାପନ। ଆଦିବାସୀ ଆଦିସ୍କନ୍ଦ ସମାଜ ମଦନପୁର ରାମପୁର ବ୍ଲକର ଦେଶକନ୍ଧେ ଓ ରାମପୁର ଜନସାଧାରଣଙ୍କ ଉପସ୍ଥିତିରେ ମା ଧରଣୀ ଦେବୀଙ୍କ ନୂତନ ଖମ୍ବ ସ୍ଥାପନ କରାଗଲା। ପୂର୍ବ ପରମ୍ପରା ଅନୁଯାୟୀ ରାଜ ପରିବାରର ଆଦେଶ କ୍ରମେ ଧରଣୀ ଖମ୍ବ ସ୍ଥାପନ ନିମନ୍ତେ ଅରଞ୍ଜରନ ଜଙ୍ଗଲକୁ ଯାଇ ଆମନ୍ତ୍ରଣ ପୂର୍ବକ ବିଧିମତ ଅନୁଯାୟୀ ଶାଳବୃକ୍ଷ ମୂଳରେ ଧୂପ, ଦୀପ, ନୈବେଦ୍ୟ ଆଦି ପୂଜା ଅର୍ଚ୍ଚନା କରିଥିଲେ। ତାହାପରେ ଶୁଭ ସମୟରେ ଗଛକୁ କାଟି ଧରଣୀ ଖମ୍ବ ନିର୍ମାଣ କରି ଆଦିବାସୀ ବା କନ୍ଧ ସମାଜର ପରିବାରବର୍ଗ ନୂତନ ଖମ୍ବକୁ ବନ୍ଦାପନା କରି ତେଲ ହଳଦୀ ଲଗାଇ ପାଣିରେ ଗାଧୋଇ ଲୋକମାନେ ଟାଙ୍ଗି ଧରି ନାଚ କରି ଅରଞ୍ଝରଣଠାରୁ ପ୍ରାୟ 7 କିଲୋମିଟର ରାଜରାସ୍ତାରେ ଶତାଧିକ ଲୋକ ସାମିଲ ହୋଇଥିଲେ ଓ ତୁଜୁଙ୍ଗ ଦେଇ ରାମପୁର ରାଜାଘର ଡୁକୁରିକୁ ଧରଣୀ ଖମ୍ବକୁ କାନ୍ଧରେ ବୋହି ନେଇ କନ୍ଧ ସଂସ୍କୃତି ପରମ୍ପରା ରୀତିନୀତି ଅନୁସାରେ ନବନିର୍ମିତ ମା ଧରଣୀ ଖମ୍ବ ସ୍ଥାପନ କରାଗଲା। ଧରଣୀ ମାଙ୍କୁ ଧୂପ, ଦୀପ, ଭୋଗରାଗ ଦେଇ ଶାନ୍ତି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜା ପରିବାର ସମସ୍ତ ସଦସ୍ୟ ତଥା ଶ୍ରୀ ବୁଧେନ୍ଦ୍ର ପ୍ରତାପ ସିଂ ଦେଓ ଓ ଆଦିସ୍କନ୍ଦ ସମାଜ ରାମପୁର ବ୍ଲକ ସଭାପତି ଶ୍ରୀ ପଦ୍ମସିଂ ମାଝୀ, ସମ୍ପାଦକ ଦ୍ରୋଣାଚାର୍ଯ୍ୟ ମାଝୀ, ଉପସଭାପତି ଶ୍ରୀ ଧନସିଂ ମାଝୀ, ରଜାଘର ଝାକର ପାଣିଗାଁ କନ୍ଧ ଶ୍ରୀ ଯୋଗେଶ୍ୱର ମାଝୀ, ଲାଲ ସାହେବ ପରିବାର ତରଫରୁ ନୀଳମାଧବ ସିଂଦେଓ ସହଯୋଗ କରିଥିଲେ। ସମସ୍ତ ଆଦିସ୍କନ୍ଦ ସମାଜ ରାମପୁର ବ୍ଲକ ଓ ଦୁଇ କନ୍ଧ ସମ୍ପ୍ରଦାୟର ବ୍ଲକ ସମ୍ପାଦକ ସିଲି ମାଝୀ, କମଳ ମଇଦାନ ସଭାପତି ଦୁର୍ଯ୍ୟୋଧନ ମାଝୀ ସମେତ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତରୁ ସଭାପତି ସମ୍ପାଦକ ବିପ୍ର ମାଝୀ, ଅଲେଖ ମାଝୀ, ସୁଦର୍ଶନ ମାଝୀ, କ୍ଷେତ୍ରୀ ମାଝୀ, ଦାଶରଥୀ ମାଝୀ, ଅନାଦି ମାଝୀ, ଭୂପିନ୍ଦର ମାଝୀ, ବେଣୁଧର ମାଝୀ, ମେଘୁ ମାଝୀ, ବାରୁ ମାଝୀ, କାନ୍ତ ମାଝୀ, ଜଳଧର ମାଝୀ, ଉପେନ୍ଦ୍ର ମାଝୀ, ମନୋଜ ମାଝୀ, ଜଗବନ୍ଧୁ ଭୋଇ, ଜଗନ୍ନାଥ ଭୋଇ, ବାଦଲ ମାଝୀ ଏବଂ କଳାହାଣ୍ଡି ଜିଲ୍ଲା ଶ୍ରୀ ଅର୍କ କେଶରୀ ସିଂଦେଓ, ମଦନପୁର ରାମପୁର ବ୍ଲକର ଚେୟାରମ୍ୟାନ୍ ଶ୍ରୀ ଜୀବେଶ ପଣ୍ଡା, ଶ୍ରୀକୃଷ୍ଣ ଚନ୍ଦ୍ର ସାହୁ, ସମସ୍ତ ଅତିଥି ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତୁ କିଛି ପ୍ରତିକ୍ରିୟା ନେବା ଆଦିବାସୀ ଆଦିସ୍କନ୍ଦ ଓ ରାଜା ପରିବାର ମଧ୍ୟରେ ପୂର୍ବପୁରୁଷରୁ କିଭଳି ଭାବରେ ରୀତିନୀତି ଅନୁସାରେ ରାଜବାଟୀରେ ନୂତନ ମା ଧରଣୀ ଖମ୍ବ ସ୍ଥାପନ କରାଯାଏ।
ଆଜି ଯେନ୍ ଆମର ଏ ରୀତିନୀତି ନିୟମ ଯେନ୍ ଆଜି ଆଦିବାସୀ ମାନେ ଯେନ୍ ପରମ୍ପରା ଯେନ୍ କରିଛନ୍, ଆଚ୍ଛା, ଏଇଟା କାଣା ନେଇକରି କରୁଛନ୍ ଆଉ ଏଇଟା କାଇଁ ଏଇଟା ଚାଲିଛି ସାର୍? ଏଇଟା ଆପଣ ଏଇ ବାବଦରେ ଆଜି ଟିକେ ଅବଜ୍ଞତା ଆଜି କରିବେ ସାର୍, କହିବେ ଏ ବାବଦରେ ଆଜି ଆପଣଙ୍କର ପରିଚୟ।
ମୁଇଁ ମନା ଧରସିଂ ମାଝୀ, ଆଦିସ୍କନ୍ଦ ସମାଜର ଉପସଭାପତି, ମଦନପୁର ରାମପୁର ବ୍ଲକର। ଯେହେତୁ ଆମକେ ଆମ ପୂର୍ବପୁରୁଷାନୀ ରଜା ଘରେ ଯେ କହିଥିଲେ, କହିଲେ ଯେ କନ୍ଧମାନଙ୍କର ଦାୟିତ୍ୱ, କନ୍ଧମାନଙ୍କର ଇଟା, କନ୍ଧମାନଙ୍କର କର୍ତ୍ତବ୍ୟ, ଆଉ କନ୍ଧମାନେ ହିଁ ଆଜିକେ ରଜା ଘରେ ଧରଣୀ ଗାଡ଼ସନ୍। ଆଉ ସେଇ ଦାୟିତ୍ୱ ଆମକେ ଆଦିସ୍କନ୍ଦ ସମାଜ ମରାମପୁର ବ୍ଲକକେ ଦେଇଥିବାରୁ ଆଜି ଆମେ ଅରଞ୍ଝରର ପୂର୍ବ ଦିଗରେ ଶୁଭ ହେଲା, ଆଉ ସେଥିପାଇଁ ଆମେ ଅରଞ୍ଝରରୁ ଆଜି ଧରଣୀଟା ଆବିର୍ଭାବ କରୁଛୁ, ଆଉ ସେଠି ରଜାଘର ଡୁକୁରିରେ ଆଜି ଧରଣୀ ଗାଡ଼ମୁ ଏଇଟା।
ତ ଏଇଟା ଯେନ୍ଟା ଆଜି ଯେନ୍ ପରମ୍ପରା ଯେନ୍ ଅଛେ, ଆଉ ଏଇଟା କେତେ ଦିନ ପରମ୍ପରା ଲାଗିକି ରହିଛେ, ଆଉ ଏ ଆଦିବାସୀ ସଂସ୍କୃତି ପରମ୍ପରା କେତେ ଦିନ ଲାଗିକି ରହିଛେ, ଆଉ ଏଭଳିଆ ଆଜିକାଲି କେତେ ନିୟମ ନୀତିରେ ଚାଲିଛେ, ଆଉ କେତେ ଦିନ ତକ ଏଇଟା ବଜାୟ ରହିବା ବୋଲି ଆପଣ ରହିଛନ୍ ସାର୍?
ଏଇଟା ପୂର୍ବପୁରୁଷାନୀ ରଜାଘର ସହିତ ପାଣିଗା କନ୍ଦର ଇତିହାସ ଅଛି। ଯେହେତୁ ପାଣିଗାଁ କନ୍ଦର ନେତୃତ୍ୱରେ ହିଁ ହେଉଛେ, ଆଉ ପାଣିଗାଁ କନ୍ଦର ଭବିଷ୍ୟତରେ ବି ଲାଗିଥିବାରୁ ଏଇଟା ଲାଗି ରହିଥିବା ବୋଲି ଆମେ କନ୍ଧ ସମାଜ କହୁଛୁ ଏଇଟା।
ସାର୍, ଅନ୍ୟାନ୍ୟ ଜାତି ଅନ୍ୟାନ୍ୟ କୌଣସି ଲୋକ ତ ଏଭଳିଆ ନାଇଁ କରବା, ଯେହେତୁ ଆମେ ଦେଖୁଛୁ ଯେ ଗଛକେ ଆମେ ଏତେ ସମ୍ମାନ ଏତେ ବନ୍ଧାପଣା କରୁଛୁ, ଯାହାଫଳରେ କି ଆଜି ଆମେ ଏତେ ସମ୍ମାନ ଦେଇକରି ବନ୍ଦାପଣା ଛେରାପଣା କରିକରି ଆମେ ସମସ୍ତେ ଏକାଠି ହେଇକରି ଆଜି ଭଳିଆ ବ୍ୟବସ୍ଥା କରିକରି ଯେନ୍ ଆମେ ଗାଳୁଛୁ, ଏଇଟା କାରଣ କାଣା ସାର୍?
ଏଇଟା ଆମର କନ୍ଧମାନଙ୍କର ଇତିହାସ ଆଉ କନ୍ଧମାନଙ୍କର ପରମ୍ପରା, କନ୍ଧମାନଙ୍କର ଏଇଟା ଚିରାଚରିତ୍ର ଏବଂ କନ୍ଧମାନଙ୍କର ସଂସ୍କୃତି, ଯେପରିକି ଆମେ ଧରଣୀ ଗାଡ଼ବାର ଆମର ଲକ୍ଷ୍ୟ ଏଇଟା ଅଛି।
ଯାହା ବି ହଉ, ଆଜି ଆପଣମାନେ ଦେଖିପାରୁଥିବେ ଯେ ଆମର ଏ ନିର୍ମଳ ଟିଭିର ସାମ୍ନାରେ ଯାହା ଆମେ ଯାହା କହୁଛୁ, ଆଜି ଆମର ଏ ସ୍ପଷ୍ଟ ଭାବେ ଆମର ଦେଖିପାରୁଥିବେ ଗଛ। ଆଜି ଆମେ ଆଦିବାସୀମାନେ ବା କନ୍ଧମାନେ ବା ଏ ରୀତିନୀତି ନିୟମ ବା ଏଇ ପରମ୍ପରାକେ ନେଇକରି ଆଜି ଆମେ ଯେନ୍ ଏଇଟା ଯେନ୍ ଚାଲିଛେ, ଆଉ ବହୁତ ସୁନ୍ଦର ଭାବରେ ଯେନ୍ଟାକି ଆମର ଆଦିବାସୀମାନେ ବା କନ୍ଧମାନେ ଏଭଳିଆ ରୀତିନୀତି ନିୟମରେ ସଂସ୍କୃତି ପରମ୍ପରାକେ ଆଜି ପର୍ଯ୍ୟନ୍ତ ବଜାଇକି ରଖିଥିବାରୁ ଆଉ ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ଜ୍ଞାପନ କରୁଛୁ। ଏବଂ ଆମର ପାଖେ ଆଉ ଜଣେ ମଦନପୁର ରାମପୁରର ସେକ୍ରେଟାରୀ, ଏଇଟା ସଭାପତି ସାର୍ ଅଛନ୍ତି, ତାଙ୍କୁ କିଛି ଆମେ ଅଭିଜ୍ଞତା ବା କିଛି ଆମେ ପଚାରି ଶୁଣିବା। ସାର୍, ଆଜି ଯେନ୍ ହିସାବ ଚାଲିছে ଯେନ୍, ଆପଣ ହିସାବ ଆଜି କାଣା ଅଭିଜ୍ଞତା, ଆଜି କାଣା କହିପାରିବେ ସାର୍, ଆପଣଙ୍କର ପରିଚୟ?
ମୁଇଁ ତ ଏ ମରାମପୁର ବ୍ଲକର ଆଦିସ୍କନ୍ଦର ସଭାପତି, ମୋର୍ ନାଁ ହଉଛେ ପଦମ ସିଂ ମାଝୀ। ଆଉ ଆଜି ଯେନ୍ ପର୍ବ ଚାଲୁଛେ, ଏଇଟା ରାଜବାଟୀନେ ଆମେ ଯାଇକରି ଧରଣୀ ସମର୍ପଣ କରବା ଅଛି, ସେନେ ଧରଣୀ ସ୍ଥାପନ କରାଯିବା। ଆର୍ ଏଇଟା ଆମର ଇତିହାସନୁ, ଆମର ପୂର୍ବପୁରୁଷାନୁ ଏଇଟା କ୍ରମରେ ଚାଲି ଆସିଛେ, କନ୍ଧମାନଙ୍କର ଧରଣୀ ଗାଡ଼ବାଟା। ଧରଣୀ ଯେହେତୁ ଆଦିମାତା, ଆଦିଶକ୍ତି, ଆଉ ସେ ଆମକେ ବଲ୍ ଦେସି, ଶକ୍ତି ଦେସି, ପଥ ଦେଖାସି, ସେଥିଲାଗି ବୋଲି ଆମେ ମାନି ଆସିଛୁଁ। ଆରୁ ଏଇଟା ଆଗକେ ବି ଆମର ଉତ୍ତରାଧିକାରୀ ମାନେ ବି ମାନବେ, ଆଉ ଇ ପରମ୍ପରାଟା ସବୁଦିନ ଏନ୍ତା ବଜାୟ ରହେବା।
ସାର୍, ଆଜି ଯେନ୍ଟା ଏଇଟା କଲେ, ସକାଳୁ ଉପସ୍ଥାପନା କଲେ ନା ଆଗରୁ କରିଥିଲେ ସାର୍?
ଏଇଟା ଆମେ କାଲିଠାରୁ ଆରମ୍ଭ କରିଛୁଁ। ଆଉ ଆମେ ଆମର ଡଙ୍ଗର ପାହାଡ଼କେ ସବକେ ଅନୁରୋଧ କରିକରି, ପୂଜା କରିକରି, ଅନୁମତି ମାଗିକରି, ସେମାନକେ ଆଦେଶ ମାଗଲା ପରେ ଆମେ ଗଛକେ କଟା ଯାଇଛେ, ଆଉ ଆମେ ଧରଣୀ ତାର ପ୍ରତିମୂର୍ତ୍ତିଟା ତିଆରି କରାହେଇଛେ। ଆରୁ ଆଜି ସକାଳୁ ଏଇଟା ଆରମ୍ଭ କରାହେଇଛେ। ଆଜି ଯେହେତୁ ଶୁଭ ଲଗ୍ନ, ଶୁଭ ତିଥି ଅଛେ, ସେଥିଲାଗି ଆଜି ଆମେ ଏଇଟା
ତ ଏଇଟା ବେଲେ ଯେତେବେଲେ ଏଇଟା ନେଇକରି ଏଇଟା କେତେବେଳେ ସମୟରେ ଟାଇମ୍ ଅଛି, କେତେବେଳେ ଗାଡ଼ି ଉପସ୍ଥାପନା କରିବେ ସାର୍ ରାଜଭାଟିରେ?
ରାଜବାଟୀରେ ଆମର 10ରୁ 11 ଭିତରେ ଏଇଟା ଧରଣୀ ସ୍ଥାପନ ହେବ।
ଯାହା ବି ହଉ, ଏବେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ସାର୍ ଯାହା କହୁଥିଲେ ଯେ ବର୍ତ୍ତମାନ ଅରଞ୍ଜନରୁ ବାହାରି କରି ମରାମପୁର ରାଜଭାଟିକେ ଯିବା, ରାଜଭାଟିରେ 11 ବଜେ ପର୍ଯ୍ୟନ୍ତ ଆଉ ସେ ଜାଗାରେ ଡୁକୁରିଗୁଡ଼ିରେ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ପାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।